Everyone, welcome or welcome back to our YouTube channel Sahu's Family Vlog. ମୁଁ ଆପଣଙ୍କୁ ଆଜି ଗୋଟେ ନୂଆ ରେସିପି ବନେଇ ଦେଖେଇବି, ଭେଜ୍ ବିରିୟାନୀ, ଯାହାକି ବିରିୟାନୀ ଚାଉଳରେ କଦାପି ନୁହେଁ, ସମସ୍ତଙ୍କର ଆଭେଲେବଲ୍ ଥିବା ଅରୁଆ ଚାଉଳରେ ବନେଇକି ଦେଖେଇବି, ଯାହାର ଟେଷ୍ଟ ପୁରା ବିରିୟାନୀ ଭଳିଆ ରହିବ। କିନ୍ତୁ ଆମେ ବିରିୟାନୀ ଚାଉଳ ବଦଳରେ ଅରୁଆ ଚାଉଳକୁ ନେବା। ଚାଲନ୍ତୁ ଦେଖିବା ତା ପାଇଁ କ'ଣ ସାମଗ୍ରୀ ଦରକାର। Let's start. ପ୍ରଥମେ ପାଣି ଗରମ କରିକି ତା ଦେହରେ ଗୋଟା ଗରମ ମସଲା ପକାଇଦେବେ। ଗରମ ମସଲାରେ ମୁଁ ନେଇଛି କି ବିଭିନ୍ନ ପ୍ରକାର ମସଲା, ଆପଣ ଚାହିଁଲେ ଖାଲି ଜିରା ବି ନେଇପାରିବେ। ଏବଂ ତାପରେ ଟିକେ ଘିଅ ପକାଇଦେବେ, ତାପରେ ଲେମ୍ବୁ ପକାଇଦେବେ। ଲେମ୍ବୁ ଭଲସେ ଚିପୁଡ଼ି ସାରିଲା ପରେ ତାକୁ ଟିକେ ଗୋଳେଇ ଦେବେ। ତାପରେ ତାକୁ ଘୋଡ଼ଣା ଘୋଡ଼େଇ ଦେବେ। ପାଣି ଫୁଟି ସାରିଲା ପରେ ତାପରେ ଅରୁଆ ଚାଉଳକୁ ପକାଇଦେବେ। ଅରୁଆ ଚାଉଳକୁ ଭଲସେ ଧୋଇବେ। ଧୋଇ ସାରିଲା ପରେ ଅରୁଆ ଚାଉଳକୁ ପକାଇ ଦେଇକି ପୁଣି ଘୋଡ଼େଇ ଦେବେ। ଦେଖନ୍ତୁ, ଆମର ଭାତ ପୁରା 70% ହେଇସାରିଲାଣି। ଏବେ ଗ୍ୟାସ୍ ଅଫ୍ କରିକି ଭାତକୁ ଗାଳି ଦେବେ। ଏବେ ଦେଖନ୍ତୁ, ଭେଜ୍ ବିରିୟାନୀ ପାଇଁ ମସଲା ପାଇଁ କ'ଣ ସାମଗ୍ରୀ ନେଉଛି। ଦେଖନ୍ତୁ, ଝୁଡ଼ଙ୍ଗ ନେଇଯିବେ। ତାପରେ ବିଟ୍କୁ କ୍ୟୁବ୍ ସାଇଜ୍ରେ କାଟିଦେବେ ଏବଂ ଗାଜରକୁ ବି କ୍ୟୁବ୍ ସାଇଜ୍ରେ କାଟିଦେବେ। ତାପରେ ଆଳୁ ଦେଖନ୍ତୁ ମୁଁ କେମିତି କାଟିଛି, ସେମିତି କାଟିବେ। ଏବଂ ପୋଟଳ ଆଉ ଛୁଇଁକୁ ମଧ୍ୟ ନେଇଛି ମୁଁ, ଆପଣ ବି ନେଇପାରିବେ। ପନିରକୁ ମଧ୍ୟ କ୍ୟୁବ୍ ସାଇଜ୍ରେ କାଟିକି ରଖିବେ। ମୁଁ ଏତିକି ପନିପରିବା ନେଇଛି, ଆପଣ ଚାହିଁଲେ କିଛି କମେଇ ପାରିବେ, ବଢ଼େଇ ବି ପାରିବେ। ଏବେ ଆପଣ ପନିରକୁ ତେଲଟା ଟିକେ ଗରମ ହେଇସାରିଲା ପରେ ତାକୁ ଛାଣିବେ। ଥଣ୍ଡା ତେଲରେ ବିଲକୁଲ ବି ପକାଇବେନି, କାରଣ ତଳ ଲାଗିଯାଇପାରେ। ଦେଖନ୍ତୁ, ପନିରଟା ଆମର ପୁରା ହେଇସାରିଲାଣି। ଏମିତି ହିଁ ରଖିବେ, ଅଧିକ ଲାଲ ପକାଇବେନି। ଏବେ ପନିରକୁ ଆମେ କାଢ଼ି ନେବା। ଦେଖନ୍ତୁ, ପନିରକୁ ଭଲସେ ସବୁ କାଢ଼ି ସାରିଲା ପରେ ଏବେ ଆମେ ଆଳୁକୁ ପକାଇଦେବା। ଆଳୁକୁ ପକାଇଦେବେ। ଆଳୁକୁ ଟିକେ ନାଲି ପର୍ଯ୍ୟନ୍ତ ଛାଣିବେ, ଅଧିକ ନାଲି ପକାଇବେନି। ଦେଖନ୍ତୁ, ଆଳୁକୁ ଆମର ପୁରା ହେଇସାରିଲାଣି। ଏମିତି ବି ରଖିବେ ଆଳୁକୁ, ଅଧିକ ନାଲି ପକାଇବେନି। ତାପରେ ଗାଜରକୁ ଛାଣିଦେବେ ଏବଂ ବିଟ୍ ଏକା ସାଙ୍ଗରେ ପକାଇଦେବେ। ଏବେ ସବୁ ଗୋଟେ ପରେ ଗୋଟେ ସବୁ ପନିପରିବା ଛାଣିଦେବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays.
ଏବେ ଆମର ସବୁ ପନିପରିବା ଛଣା ହେଇଗଲା। ଏବେ ପିଆଜକୁ ଛାଣିବା। ପିଆଜ ଦେଖନ୍ତୁ ମୁଁ କେମିତି କାଟିଛି, ସେମିତି ହିଁ କାଟିବେ, ଲମ୍ବା ଲମ୍ବା ପାଖୁଡ଼ା ପାଖୁଡ଼ା ତାକୁ କରିଦେବେ। ଏବଂ ପିଆଜକୁ ଅଧିକ ସମୟ ଟିକେ ଜାରି କରିବେ, ଯେମିତି ପୁରା ନାଲି ପଡ଼ିଯିବ, କାହିଁକିନା ଲେୟାରିଂରେ କାମ ଆସିବ ଆମର ପିଆଜ। ଦେଖନ୍ତୁ, ପୁରା ନାଲି ପଡ଼ିଯାଇଛି। ତେଲ ଗରମ କରିକି ଯାହା ଗୋଟା ମସଲା ଅଛି ପକାଇଦେବେ, ଜିରା, କାଜୁ ବି ପକାଇଦେବେ। ଏବେ ହଳଦୀ ପକାଇ ସାରିଲା ପରେ ହଳଦୀକୁ ଟିକେ ଗୋଳେଇ ଦେବେ। ତାପରେ ମସଲାକୁ ପକାଇଦେବେ। ମସଲାରେ ମୁଁ ନେଇଛି ପିଆଜ, ରସୁଣ, ଅଦା, ଟମାଟୋ। ଏବେ ଯାହା ସବୁ ମସଲା ପାଉଡ଼ର ଅଛି ପକାଇଦେବେ, ଯେମିତିକି ପନିର ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ବିରିୟାନୀ ମସଲା। ଏଥିରେ ମେନ୍ ବିରିୟାନୀ ମସଲା ବି ପକାଇବେ। ଦେଖନ୍ତୁ, ବିରିୟାନୀ ମସଲା ପଡ଼ିଲା। ଏବେ ତାକୁ କଷିବେ ଭଲ ଲାଗି। ଟିକେ ଲୁଣ ପକାଇଦେବେ। ଲୁଣ ପକାଇଲେ ମସଲାଟା ଭଲ ଲାଗି କଷିବ ଏବଂ ଜଲ୍ଦି ତା କଞ୍ଚା ବାସ୍ନାଟା ପଳେଇବ। ଲଙ୍କାଗୁଣ୍ଡ ବି ପକାଇବେ। ତାକୁ ମିକ୍ସ କରିବେ ଭଲ ଲାଗି ଏବଂ ତାକୁ ଭଲସେ କଷିବେ। ଅଧିକ ଟାଇମ୍ କଷିବେ, ଭଲସେ ପୁରା କଷିବେ। ଦେଖନ୍ତୁ, ଆମର ମସଲାଟା ପୁରା କଷି ହେଇଯାଇଛି। ଏବେ ତାପରେ ସବୁ ପରିବା ପକାଇଦେବା। ଯେତିକି ମୁଁ ଛାଣିକି ରଖିଥିଲି ସବୁ ପରିବା ପକାଇଦେବେ। ଦେଖନ୍ତୁ, ମୁଁ ସବୁ ପରିବା ପକାଇଦେଲି। ଗୋଳେଇ ସାରିଲା ପରେ ଲାଷ୍ଟକୁ ପନିରଟା ପକାଇବେ, କାରଣ ପନିରଟା ପକାଇଦେଲେ ପନିରଟା ଭାଙ୍ଗି ଯାଇପାରେ। ପରିବା ପକାଇ ସାରିଲା ପରେ ଗୋଳେଇ ଦେବେ ଭଲସେ, ତାକୁ ପୁରା ମିକ୍ସ କରିବେ, ଯେତିକି ମସଲା ଆଉ ପରିବା ଗୁଡ଼ିକ ଭଲସେ ମିକ୍ସ କରିବେ। ଏବେ ଟିକେ ପାଣି ଦେଇକି ତାକୁ ଗୋଳେଇବେ, ଭଲସେ ମିକ୍ସ କରିବେ ତାକୁ। ଦେଖନ୍ତୁ, ଦେଖନ୍ତୁ, ଏବେ ମୁଁ ପନିରଟା ପକାଇଦେଲି। ପନିରଟା ପକାଇକି ଅଳ୍ପ ସମୟ ଗୋଳେଇବେ, ଯେମିତିକି ପନିର ନ ଭାଙ୍ଗେ। ଗୋଳେଇବେ ଭଲସେ। ଗୋଳେଇ ସାରିଲା ପରେ ଏବେ ଦହି ତା ଦେହରେ ପକାଇବେ। ଆପଣ ଦହିକୁ ସ୍କିପ୍ ବି କରିପାରିବେ। ମସଲା ଗ୍ରେଭିଟା ଟିକେ ବହଳିଆ ହେବା ପାଇଁ ମୁଁ ଦହି ପକାଇଛି। ଆପଣ ଦହିକୁ ସ୍କିପ୍ ବି କରିପାରିବେ। ଭଲସେ ମିକ୍ସ କରିଦେବେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଲୁଣ ତା ଦେହରେ ପକାଇଦେବେ। ଲୁଣ ପକାଇ ସାରିଲା ପରେ ପୁଣି ଗୋଳେଇ ଦେବେ ଏବଂ ତାପରେ ପାଣି ଦେଇଦେବେ। ପାଣି ଅଧିକ ଦେବେନି, ପାଣି ପରିବା ସବୁ ବୁଡ଼ିଲା ପର୍ଯ୍ୟନ୍ତ ପାଣି ଦେବେ। ପାଣି ଦେଇ ସାରିଲା ପରେ ତାକୁ ଘୋରେଇ ଦେବେ। ଘୋରେଇକି କିଛି ସମୟ ପରିବା ସିଝିଲା ପର୍ଯ୍ୟନ୍ତ ରଖିକି ତାକୁ ପୁଣି କାଢ଼ିକି ଘାଣ୍ଟି ଦେବେ, ନହେଲେ ତଳ ଲାଗିଯିବ। ଦେଖନ୍ତୁ, ତରକାରୀ ପୁରା ହେଇଗଲାଣି, ସିଝି ବି ଗଲାଣି। ଏବେ ଲେୟାରିଂ କରିବା ତାକୁ। ଦେଖନ୍ତୁ, ଆଗେ ଭାତ ଦେଇଦେବେ, ଚାରିପଟେ ସ୍ପ୍ରେଡ଼ କରିକି ଭାତ ଦେଇଦେବେ। ଦେଖନ୍ତୁ, ଭାତ ଦେଇସାରିଲା ପରେ ଏବେ ତରକାରୀକୁ ଦେବେ। ଝୋଳକୁ କାଢ଼ିବେ ଏବଂ ଖାଲି ପରିବା ଦେବେ। ଚାରିଆଡ଼େ ସ୍ପ୍ରେଡ଼ କରିବେ ପରିବାକୁ ଭଲସେ। ସ୍ପ୍ରେଡ଼ କରିସାରିଲା ପରେ ତାପରେ ପୁଣି ଭାତ ଦେବେ, ଚାରିଆଡ଼େ ଦେବେ ସ୍ପ୍ରେଡ଼ କରିକି। ତାପରେ ଧଣିଆ ପତ୍ର ପକାଇଦେବେ। ଧଣିଆ ପତ୍ର ପରେ ଆମେ ଯେଉଁ ପିଆଜ ଛାଣିଥିଲେ ତାକୁ ପକାଇଦେବେ। ତାପରେ କିଛି କଲର୍ ପକାଇବେ। କଲର୍ ଆପଣ ସ୍କିପ୍ ବି କରିପାରିବେ। ତାପରେ ପୁଣି ତାପରେ ତରକାରୀ ଦେବେ। ତରକାରୀ ଚାରିଆଡ଼େ ଭଲସେ ସ୍ପ୍ରେଡ଼ କରିକି ଦେବେ। ଦେଖନ୍ତୁ, ତାପରେ ପୁଣି ରାଇସ୍ ଦେଇଦେବେ। ଦେଖନ୍ତୁ, ତିନିଥର ଆମେ ଲେୟାରିଂ କରିବା ଉପରେ। ରାଇସ୍ ଦେଇସାରିଲା ପରେ ପୁଣି ଧଣିଆ ପତ୍ର ପକାଇଦେବେ, ପୁଣି ପିଆଜ ପକାଇଦେବେ, ପୁଣି କଲର୍ ବି ପକାଇଦେବେ। ତାପରେ ଟିକେ ବିରିୟାନୀ ମସଲା ଦେଇଦେବେ, ବଢ଼ିଆ ସ୍ମେଲ୍ ଆସିବ। କଲର୍ ଦେଇସାରିବେ, ତାପରେ ପୁଣି ତରକାରୀ ଦେଇଦେବେ, ତାପରେ ପୁଣି ରାଇସ୍ ଦେଇଦେବେ। ଲାଷ୍ଟକୁ ଭଲ ଲେୟାରିଂ କରିଦେଇକି କଲର୍ ଫଲର୍ ସବୁ ଦେଇ ଦେଇକି, ଧନିଆ ପତ୍ର ଦେଇ ଦେଇକି ତାକୁ ଚାପିକି ଘୋରେଇ ଦେବେ। ଦେଖନ୍ତୁ, ମାତ୍ର 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ଟିକେ ବିରିୟାନୀକୁ ବସେଇ ଦେବେ, ବିରିୟାନୀର ବାସ୍ନାଟା ଆସିବାକୁ।
Hold me close till I get up. Time is barely on our side. I don't wanna waste what's left.
ଦେଖନ୍ତୁ, 5ରୁ 10 ମିନିଟ୍ ଷ୍ଟିମ୍ ହେଇସାରିଲା ପରେ ବିରିୟାନୀଟି ଆମର ପୁରା ରେଡ଼ି। ବିରିୟାନୀ ଯାହାକି ବିରୀୟାନୀ ଚାଉଳରେ ନୁହେଁ, ଅରୁଆ ଚାଉଳରେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଅଛି। ସେମିତି ଦେଖାଯାଉଛି, ସେମିତି ଯେମିତି ଦେଖାଯାଉଛି ସେମିତି ଟେଷ୍ଟ ମଧ୍ୟ ଅଛି। ଆପଣ ଥରେ ଘରେ ବନେଇକି ଖାଆନ୍ତୁ, ନିଜେ ଜାଣିପାରିବେ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ବିନା ବିରୀୟାନୀ ଚାଉଳରେ ବି ଏ କେତେ ସ୍ୱାଦିଷ୍ଟ ବିରିୟାନୀ ଦିନେ ଘରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଅଛି ଏହାର। ଆପଣମାନଙ୍କର ରିଭ୍ୟୁ ଏଇ ଭିଡ଼ିଓରେ କମେଣ୍ଟରେ ସେୟାର କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର।